ପତାକା ଉଡ଼ଉଛନ୍ତି। ତେଣୁ ସେ ଜୟ ପତାକା, ୟାକୁ ପୁଣି ଗୋଟିଏ ନାଁ ଦିଆହେଲା କ'ଣ ନା ଗୋଟେ ଜୟ ପତାକା। ଉତ୍କଳ ଘଣ୍ଟ ଭଲ କଥା କହିଛନ୍ତି, ତାଙ୍କ ରଥଯାତ୍ରାକୁ ଜୟ ଶଙ୍ଖ ଧ୍ୱନି, ଶଙ୍ଖ ବାଜେନି। ଷଟଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଛି ଯେ। ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇ ଅଛି ଯେ। ଷଟଦଶ ଚତୁର୍ଦଶ ଦ୍ୱାଦଶ 16 14 12 ଚକ କଥା, କିନ୍ତୁ କଥା ସେଠି ନାହିଁ। କଥା ଆସିଛି କୋଉଠୁ ନା ତାଙ୍କ କଥାକୁ ଦେଖିବାକୁ ଗଲେ ଦିବସ ରଜନୀ ଅର୍ଥ ଦିନ ରାତି, ସନ୍ଧ୍ୟା ସମୟରେ ପତାକା ଲାଗି, ଦିବସର ଗମନ ରାତ୍ରିର ଆଗମନ, ଦୁଇଟି ଯାକ ଦୃଶ୍ୟ। ଆକାଶ ଏପଟେ ଲାଲ ବର୍ଣ୍ଣ ଦେଖାଯାଉଛି, ଆପଣ ଦୁଇଟି ବର୍ଣ୍ଣ ବର୍ତ୍ତମାନ ଦେଖୁଛନ୍ତି, କଥା ଏକା, କିନ୍ତୁ ଦେଖନ୍ତୁ ପିଙ୍କ କଲର, ଗୋଲାପି ଗୋଲାପି। ଆଉ ଏପଟେ ମଧ୍ୟ ମହାପ୍ରଭୁ ଯାହାକୁ ପ୍ରସନ୍ନ ହୁଅନ୍ତି ସେ ଗୋଲାପି ଗୋଲାପି ହେଇଯାଏ, ଆଉ ଲାଗିଲା ରଙ୍ଗ ଗୋଲାପି ଗୋଲାପି, ତାଙ୍କର କ'ଣ ଅଛି। ତେଣୁକରି ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି କଥା ଆସେ ଯେ ଜୟ ପତାକା, ସେ ବୀରମାନଙ୍କର ଯଶ ଲେଖିବାକୁ ଗଲେ ଖଡ଼ିଗୁଣ୍ଡା ଏତେ ଧୂଳି ହେଇଯିବ ଯେ ସେ ଖଡ଼ିଗୁଣ୍ଡା ଧୂଳି ଭାବରେ ପୃଥିବୀକୁ ଧରିଥିବା ବାସୁକୀର ମୁଣ୍ଡ ନଇଯିବ, ଆଉ ସେ ପୃଥିବୀକୁ ଛାଡ଼ି ଦେଇପାରେ ବୋଲି ମନେ ହୁଏ। କାରଣ ମହାପ୍ରଭୁଙ୍କ ବର୍ଣ୍ଣନା, ମହାପ୍ରଭୁଙ୍କର କଥାକୁ ଆପଣମାନେ କେବେ ହେଲେ ଏତେ ଶୀଘ୍ର କୌଣସି କଥାକୁ ବର୍ଣ୍ଣନା କରିପାରିବେ ନାହିଁ। ଆଉ ତାଙ୍କ ବାନା, ସେଥିପାଇଁ ତାଙ୍କ ବାନାର ନାମ କ'ଣ ନା ବର୍ତ୍ତମାନ ଉପରକୁ ଉପରକୁ ଗୋଟିଏ ଗୋଟିଏ ପାଦ ଦେଇ ଆଗକୁ ଆଗକୁ ଚଢ଼ିଲେଣି। ଠିକ୍ ଯେଉଁ ମୁଖ୍ୟ ଆକର୍ଷଣ ଯାହାକୁ ଆପଣମାନେ ଅପେକ୍ଷା କରି ରହିଥିଲେ ସେଇ ବାନା ପରିବର୍ତ୍ତନ ହେବ। ମୁଖ୍ୟ ବାନା 14 ହାତ ବାନା। ହରି ବୋଲ ହରି ବୋଲ ହରି ହରି ବୋଲ। ଆପଣ ସମସ୍ତେ ହରି ବୋଲ ଧ୍ୱନିରେ ସମସ୍ତେ ପ୍ରକମ୍ପିତ ହେଉଛନ୍ତି, ଅପେକ୍ଷା କରି ରହିଥିଲେ। ମୁଣ୍ଡିଆଟିଏ ମାରୁଛନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ବାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁ ଦେବଦେବ ଜଗନ୍ନାଥ, ମୁଁ ବା କିଏ, ତମ ସେବା କରିବାକୁ ମୁଁ ବର୍ତ୍ତମାନ ଘଣ୍ଟିକି ଫିଟେଇ, କାଲି ବାନ୍ଧିଥିଲି ଆଜି ଫିଟଉଛି। ସେ କାଲି ବାନ୍ଧିଥିଲେ ଆଜି। ଏପଟେ କେତେ ପିଲାଙ୍କ ମନରେ ହସ, କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସ, କିଏ ଦୁଃଖରେ, କିଏ ସୁଖରେ, କିଏ ଖୁସିରେ, କିଏ କେମିତି ବିଭିନ୍ନ ପ୍ରକାରରେ ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ମହାପ୍ରଭୁଙ୍କ କୃପା ପାଇବା। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଲଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। କାରଣ ବାନା କ'ଣ ବାନା ଲାଗିବ ଆଜି? ଆଜି ବାନା ଲାଗିବ କ'ଣ ଆପଣମାନେ ଲକ୍ଷ୍ୟ କରିସାରିବେଣି। ଆଶ୍ଚର୍ଯ୍ୟର କଥା, ସବୁଦିନ ସେଇ ଦୃଶ୍ୟ, କିନ୍ତୁ ଦେଖନ୍ତୁ ଏଠି ଭକ୍ତବତ୍ସଳ ଭଗବାନ ଭକ୍ତକୁ କେମିତି ଉର୍ଦ୍ଧ୍ୱରେ ରଖିଛନ୍ତି। ହଳଦିଆ ବାନା ଓଲାଗି କରାଗଲା, ତାକୁ କେମିତି ସେ ସେଇ ଉପରେ କେମିତି ଭାଙ୍ଗୁଛନ୍ତି। ଆଜିକାଲି ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ ଟିକେ ଭାଙ୍ଗିକି ରଖିଦିଅ କହିଲେ ରଖିବେନି। ଶିଖ ଆରେ ପିଲାମାନେ, ଯୁବପିଢ଼ି ଦେଖ ମହାପ୍ରଭୁଙ୍କ ପ୍ରତି ସେବାର କେତେ ମହାନତା, ଆଉ ସେବା କଲେ କେମିତି ମେବା ମିଳେ। ଟିକେ ତାକୁ ଗଣ୍ଠି ପକେଇଦେଲେ, ଦେଖିଲେ ସେଇ ବାନାର ଅଗ୍ରଭାଗରେ ଗଣ୍ଠି ପକେଇଦେଲେ। ସେ ସେଇଠୁ ଯଦି ଫୋପାଡ଼ିବେ, ସେ ଯୋଉଠି ବି ପଡ଼ିବ ସେ ପିଟିବନି। ଏମିତି ଭାଗରେ ସେ ଗଣ୍ଠି ପକେଇଛନ୍ତି, ଏମିତି ଭାବରେ ଭାଙ୍ଗି ଫୋପାଡ଼ୁନାହାନ୍ତି, ସେ ଉପରୁ ଯୋଉଠି ପଡ଼ୁ ଫୁଟିବନି, ପ୍ରଶ୍ନ ଉଠୁନି। ସେ ଏମିତି ଯୁଆଡ଼େ ସେଇ ଗଣ୍ଠି ପଡ଼ିଥିବ ସେ ଯୁଆଡ଼େ ହବ ସିଆଡ଼େ ନେଇ ପଳେଇବେ। ବୁଝିପାରୁଛନ୍ତି ନା ନାଇଁ? ଇଏ ହେଉଛି ମହାପ୍ରଭୁ। ବର୍ତ୍ତମାନ କ'ଣ ହେଇଛି ନା ଚାରିଆଡ଼େ ସମସ୍ତେ ଏକଦମ ମାନେ ଶାନ୍ତ, ଯେମିତି ବାନା ବନ୍ଧା ହେବା ପୂର୍ବରୁ ଆଗ ସମସ୍ତେ କେହି ସେ ଶାନ୍ତ ପଡ଼ିଯାଏ, କାହିଁକିନା ସେ ଓଲାଗି କରାଗଲା, ଦଣ୍ଡଟି ତଳକୁ ରଖାଇ ତାପରେ ତା ଦେହରେ ବାନ୍ଧିବେ, ବାନ୍ଧିକି ପୁଣି ଉପରକୁ ଟେକିବେ। ଯିଏ ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ଯିଏ ଚିତ୍ ସ୍ୱରୂପ ଶରଣ ପ୍ରଦାତା, ହଁ, ଯିଏ ନୀଳ ପର୍ବତର ଅଧିପତି ଶ୍ରେଷ୍ଠ ସୁରେନ୍ଦ୍ର ପ୍ରଭୁଙ୍କ ଦ୍ୱାରା ଯିଏ ବଞ୍ଜିତ, ସେଇ ପରମାତ୍ମା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ତାଙ୍କୁ ଆମେ ସମସ୍ତେ ପ୍ରଣାମ କରୁଛେ। ତେଣୁ ସେ ଉପରକୁ ଗଲେ ମଧ୍ୟ ସେଠି ବାନା ବାନ୍ଧିବା ପାଇଁ ପ୍ରଥମେ କ'ଣ କଲେ ନା ପ୍ରଣାମଟି ଆଗ ଜଣେଇଲେ। ଆଗ ପ୍ରଣାମ ଜଣେଇକି ତାପରେ ସେ ବାନାରେ ହାତ ବାନ୍ଧିବା। ଧଳା ବାନା ଆଜି ଲାଗିଗଲା, ଧବଳ।
ତିନୋଟି ରଙ୍ଗ ଭିତରେ ଆଜି ଧବଳ, ଆଜି ବଳଭଦ୍ରଙ୍କ ପ୍ରତୀକ ଯେଉଁ ଧବଳ, ତା ଦେହରେ ପୁଣି ନାଲିର ରହିଛି ଚନ୍ଦ୍ର ଆଉ ବିନ୍ଦୁ, ଏବଂ ଅଗ୍ରଭାଗରେ ଯେଉଁ ସର୍ପିଳ ଗତିରେ ଉଡ଼ୁଛି ତା ମଧ୍ୟ ରହିଛି, ଆପଣମାନେ ଦେଖୁଛନ୍ତି, ସେ ମଧ୍ୟ ଲାଲ ବର୍ଣ୍ଣର। ତେଣୁ ଆମେ ଏଇଠି ଦର୍ଶନ କରୁଛେ। ତେଣୁ ଗୋଟିଏ ତାଙ୍କ କଥାକୁ ବାସ୍ତବରେ ଇଏ ଦଣ୍ଡ, ଇଏ ଦଣ୍ଡ ଉପରେ ବନ୍ଧା ଯାଉଛି। ତେଣୁକରି କୁହାଯାଏ, ମୂର୍ଚ୍ଛି ଲୋଳା ଏଳା ନୀଳା ଚଳ ଲୀଳା ଲଜ୍ଜିତ ପାମର ସଂସର୍ଗ ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ ଗ୍ରନ୍ଥକର୍ତ୍ତାର ଉଦ୍ଧାରେ ସେ ଦୟା ସକଟ ଚକା ଚକ୍ଷୁ ଚକ ବାହୁ ଦଣ୍ଡା ଲୋକ ଧରି ପ୍ରକଟାନ୍ତି ଦପଟ। କଥାଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ। ଏ କଥାରେ ଏହା ହିଁ ବର୍ଣ୍ଣନା କରାଯାଉଛି ଯେ ଯେଉଁ ମହାପ୍ରଭୁ ତାଙ୍କ ପାଇଁ ଏତେ ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଯାହାଙ୍କୁ ଆପଣମାନେ ଅପେକ୍ଷା କରିଥିଲେ। ଏ ଶବ୍ଦର ଅର୍ଥ ଆମେ ଅର୍ଥ କ'ଣ ନା ଖରା ବର୍ଷାରେ ସ୍ନାନ ରଥଯାତ୍ରା ସମୟରେ ଧରା ହୋଇଥିବାରୁ ଲୋକମାନେ ବହୁତ ହୋଇଥାନ୍ତି। ତେଣୁକରି ସେ ପ୍ରଭୁ ଗ୍ରନ୍ଥକର୍ତ୍ତା ପ୍ରତି ଦୟାର ଶଗଡ଼। ତେଣୁ ଯାହାଙ୍କର ଚକ୍ରାକାର ଚକ୍ଷୁ ଚକ ପରି, ବାହୁଦୟର ଶଗଡ଼ ଦଣ୍ଡା ପରି ଲୋକମାନେ ତାକୁ ଧରିକି ଗତି କରନ୍ତି ଏବଂ ଉଦ୍ଧାର ପାଆନ୍ତି। ତେଣୁ ତାଙ୍କର ବାନାର ନାମ କ'ଣ ନା ପତିତ ପାବନ ବାନା। ସେଇ ପତିତ ପାବନ ବାନାଙ୍କୁ ଆମେ କ'ଣ କରୁଛେ ନା ଏଠି ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ତେଣୁ ଜୀବନ ରୂପକ ସନ୍ଧ୍ୟାରେ ଆମେ ଆଲୋକ ପ୍ରାପ୍ତି ହେଉଛେ। ତେଣୁ ଆମେ ସେଇ ଜୀବନ ରୂପକ ସନ୍ଧ୍ୟାରେ ଆଲୋକ ପ୍ରାପ୍ତି ହେଇକି ଆମେ କ'ଣ କରିବା ନା ତାଙ୍କୁ କେବଳ ପ୍ରଣାମଟିଏ ଜଣାଇବା। କାରଣ ପ୍ରଣାମ ହିଁ ଜଣାଇଥାଏ ପ୍ରେମ, ପ୍ରଣାମ ହିଁ ଥାଏ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ଶିଖାଇଥାଏ ସୁବିଚାର ମାର୍ଗ, ପ୍ରଣାମ ହିଁ ଶିଖାଇଥାଏ ନମ୍ରତା, ପ୍ରଣାମ ହିଁ ଅହଙ୍କାରକୁ କରିଥାଏ ଦମନ, ପ୍ରଣାମ ହିଁ ହେଉଥାଏ କ୍ରୋଧର ଦମନକାରୀ, ପ୍ରଣାମ ହିଁ ଶିଖାଇଥାଏ ଶାଳୀନତା, ପ୍ରଣାମ ହିଁ ଶିଖାଇଥାଏ ସଂସ୍କାର। ଆଉ ଏ ପ୍ରଣାମ ହେଉଛି ଆମର ସନାତନ ସଂସ୍କୃତି। ତେଣୁ ଆମେ ଏଠି ମହାପ୍ରଭୁଙ୍କ ବଡ଼ ଦେଉଳକୁ ଦର୍ଶନ କରୁଛେ। ତେଣୁ ଆଜି ସନ୍ଧ୍ୟା ସମୟରେ ଆମେ କ'ଣ କଲେ ନା ଆମେ ମହାପ୍ରଭୁଙ୍କର ଏ ପତାକା ଲାଗିକୁ ଦର୍ଶନ କଲେ। ତେଣୁ ମହାପ୍ରଭୁଙ୍କର ଏ ପତାକା ଲାଗିକୁ ଦର୍ଶନ କଲେ। ଆଉ ଇଏ ପୁଣି ବସନ୍ତ ଋତୁର, ପୁଣି ଚୈତ୍ର ମାସ, ପୁଣି ବସନ୍ତ ଋତୁ, ଦକ୍ଷିଣ ପଟୁ ପବନ ବହୁଛି। ଦକ୍ଷିଣ ଦିଗରୁ ବହେ ମୃଦୁଳ ହେ, ବହେ ମୃଦୁଳ ହେ, ବହେ ମୃଦୁଳ, ପରିମଳମୟ ମଳୟା ନୀଳ, ମଳୟା ନୀଳ, ସେ ମଳୟା ନୀଳ, କୁସୁମେ ମଣ୍ଡିତ ଦ୍ରୁମଲତା। ଏ ଗଛ ଗୁଡ଼ିକ ଦେଖୁଛନ୍ତି ସବୁ, ତା ପାଖରେ ଚାରିପଟେ ଯେତେ ଗଛ ସବୁ ବଢ଼ିଆ ଫୁଲ ସବୁ ଫୁଟିଛନ୍ତି ଚାରିପଟେ, ଏଇ ଯେଉଁ ଆମର ପରିକ୍ରମା ମାର୍ଗରେ। ଆଉ ମହାପ୍ରଭୁ, ତମେ ଏତେବେଳେ କୋଉଠି ଥିଲ କି? ଆଁ, ବାନା ଲାଗିଗଲା, ମୁହଁ ଦେଖେଇଦେଲ। ନାଇଁ, ଆମ ମହାପ୍ରଭୁ ଭାରି ବଢ଼ିଆ। ଆମ ମହାପ୍ରଭୁ କହିଲେ, ଆରେ ତମେ ସମସ୍ତେ ସାଢ଼େ ଚାହୁଁଥିଲ ତ, ଦେଖୁଛ ମୋ ଭକ୍ତକୁ, ଦେଖୁଛ ମୋରି କାର୍ଯ୍ୟ ଦେଖୁଛ, ମୁଁ ଆଉ କାହିଁକି ତମକୁ କ'ଣ କହିବି? ତେଣୁ ମୁଁ ଟିକେ ନୀରବ ହେଇଯାଇଥିଲି। ବର୍ତ୍ତମାନ ସମସ୍ତେ ଦେଖିଲେ, ଆରେ ହେ କହ୍ନେଇ ଲାଗି ଗାଈ ଗୁହାଳ, ୟା ଲାଗି ସିଏ, ତା ଲାଗି ଇଏ ନୁହଁ। କିନ୍ତୁ ଉଭୟ ଉଭୟଙ୍କର ପରିପୂରକ। ଦେଉଳରେ ବାନା ନଥିଲେ ଉପାସ ରହିବେ। ହଁ, ଏକଥା ସତ, ଦେଉଳରେ ବାନା ଲାଗିନଥିଲେ ମହାପ୍ରଭୁ ଉପାସ ରହିବେ। ଆଉ ଇଏ ମହାପ୍ରଭୁ ନଥିଲେ ବାନା ଲାଗିବନି। ଆ ମହାପ୍ରଭୁ ନାହାନ୍ତି, ଆଉ ସେଠି ବାନା କ'ଣ ହବ? ସେ ସେମିତି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ନଥିଲେ ପତାକା ଲାଗେନି, ସେ ଆମର ଯେଉଁ ଜାତୀୟ ଧ୍ୱଜା ନଥାଏ। ରାଷ୍ଟ୍ରପତି ଥିଲାବେଳେ ଜାତୀୟ ଧ୍ୱଜା ଥିବ। ଆଉ ଯଦି ମହାପ୍ରଭୁ, ଆପଣ କହିବେ ଆଜ୍ଞା ଗୁଣ୍ଡିଚା ଯାତ୍ରାରେ ପତିତପାବନ ନାହାନ୍ତି କି ନା ମାଧବ ନାହାନ୍ତି କି ଅନ୍ୟ କିଏ ନାହାନ୍ତି? ସିଂହାସନ କେବେ ଖାଲି ପଡ଼େନି, ତେଣୁ ମନ୍ଦିରରେ ପତାକା ଲାଗି ହୁଏ। ଆପଣ ସେ କଥା ଭାବିବେନି ଖାଲି ଜଗନ୍ନାଥଙ୍କୁ କାହିଁ ଆପଣ ଦେଖୁଛନ୍ତି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଉ ନା, ତା ସେ ମହାପ୍ରଭୁ ସେଇଟା କର୍ମକ୍ଷେତ୍ର, ସିଏ ହେଉଛି ଜନ୍ମକ୍ଷେତ୍ର, ଜନ୍ମଭୂମି, ଇଏ ହେଉଛି କର୍ମଭୂମି। ତେଣୁକରି ଆମେ ମହାପ୍ରଭୁଙ୍କର ଏଇଠି ଦେଖୁଛେ ଏଇ ଯେଉଁ ଦୃଶ୍ୟ, ଗୋଟିଏ ପଟେ ଜଗନ୍ନାଥଙ୍କ ମନ୍ଦିରକୁ ଦେଖୁଛେ, ଆଉ ଗୋଟିଏ ଜଗନ୍ନାଥଙ୍କୁ ଦେଖୁଛେ।